ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦିନରେ ତିନୋଟି କରୋନା ପଜିଟିଭ୍ ଦେଖାଦେଇଥିବାରୁ ପ୍ରଶାସନ ପକ୍ଷରୁ ବେଶ୍ ସତର୍କତା ଅବଲମ୍ବନ କରାଯାଇଛି। କରୋନା ପଜିଟିଭ୍ ବାହାରିଥିବା ତିନି ଜଣଙ୍କ ଭିତରେ ଦୁଇ ଜଣ ଶିଶୁ ଥିବାବେଳେ ଜଣେ ଯୁବକ ଅଛନ୍ତି। ଝାରସୁଗୁଡ଼ା ସହର ମଧ୍ୟରେ ଥିବା ମଙ୍ଗଳବଜାର ହଟଲିପଡ଼ାର ବାସିନ୍ଦା ଦୁଇ ଶିଶୁ ଥିବାବେଳେ ଯୁବକ ଜଣକ ବ୍ରଜରାଜନଗରର ବାସିନ୍ଦା ବୋଲି ଜଣାପଡ଼ିଛି। ଶିଶୁ ଦୁଇ ଜଣ ଗୋଟିଏ ପରିବାରର ଓ ପୁଣି ଦୁଇ ଭାଇ ଭଉଣୀ। ସେମାନେ ଆଗ୍ରାରୁ ଫେରିବା ପରେ କ୍ୱାରେଣ୍ଟାଇନରେ ଥିଲେ। ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ମାତ୍ର ଦୁଇ ଶିଶୁଙ୍କ ପଜିଟିଭ୍ ବାହାରିଥିବା ବେଳେ ସେହି ପରିବାରର ଅନ୍ୟମାନଙ୍କର ନେଗେଟିଭ୍ ବାହାରିଥିବା ବିଷୟ ପରିସ୍ଥିତିକୁ ଆଶ୍ଚର୍ଯ୍ୟ କରିଦେଇଛି। ଯାହା ବି ହେଉ, ସମସ୍ତଙ୍କୁ ଚିକିତ୍ସା କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନେବା ସହ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହ ଯୋଗାଯୋଗ କରାଯାଇଛି। ମଙ୍ଗଳବଜାର ହଟଲିପଡ଼ା ଅଞ୍ଚଳକୁ ଓ ବ୍ରଜରାଜନଗର ହିଲଟପ୍ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇ ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।